ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବେ ଭୋଟର ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲିଙ୍କ ବାସଭବନରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବାଲିପାଟଣା ବ୍ଲକ ଅନ୍ତର୍ଗତ ମଝିହରା ଓ ଆଳଶୀ ଶାସନ ଗ୍ରାମ ପଞ୍ଚାୟତର 300ରୁ ଅଧିକ ବିଜେଡି କର୍ମୀମାନେ ବିଧାୟକଙ୍କ ବାସଭବନରେ ଯୁବ ନେତା ରଞ୍ଜିତ ଜେନା ଓ ଚୈତନ୍ୟ ବେହେରାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ଉପରେ ଭରସା ରଖି ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକଙ୍କ ଉପରେ ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଖୁସି ହୋଇ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ବେହେରା, ପ୍ରଶାନ୍ତ ଆଦିତ୍ୟ ପାତ୍ର, କୈଳାସ ଚନ୍ଦ୍ର ସେଠୀ, ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jaydev news.
ଥିଲେ ସେଇ ଦରିଦ୍ର ସୀମା ତଳେ ଅଛନ୍ତି। ଏମିତି କେତେ ନେତା ମନ୍ତ୍ରୀ କେତେ ଗଲେଣି। ପ୍ରକୃତ ଦୁଃଖରେ ଯିଏ ଅଛନ୍ତି, ସେମାନଙ୍କୁ କେହି ବି କେବେ ଦେଖି ନାହାନ୍ତି ନା ତାଙ୍କ କଥା କେହି ଶୁଣି ନାହାନ୍ତି।
ଏବେ ସେ
ଆଜି ଆମେ ବି ପୁନରାବୃତ୍ତି ଆଉ ଥରେ ଅରବିନ୍ଦ ଢାଲିକି ଆମେ ସପୋର୍ଟ କରୁଛୁ, ତାଙ୍କ ସହିତ ଆଗକୁ ଯିବା ପାଇଁ ଚାହୁଁଛୁ। ସହଯୋଗ କରିବେ, କ'ଣ ସହାନୁଭୂତିର ହାତ ବଢ଼େଇବେ, ଆମେ ସେଇ ଆଗାମୀ ଦିନକୁ ଅପେକ୍ଷା କରି ତାଙ୍କୁ ଆମେ ସମର୍ଥନ କରୁଛୁ।
ଭାରତ ମାତା କେ।
କିନ୍ତୁ ମୁଁ ଥିଲି ବିଜେଡ଼ିରେ, କିଛି ରହିଥିଲି, କିଛି ମୁଁ ପାଇନି କି କିଛି କରିନି। କି ମଝିହରା ପଞ୍ଚାୟତର ଆମେ ସଭ୍ୟ, କିନ୍ତୁ ଆମେ ଯେଉଁ ଇଏ ଜୟଦେବ ନିର୍ବାଚନର ଯେଉଁ ମଣ୍ଡଳୀରେ ଆମେ ଚାହୁଁଛୁ ଜଣେ ଟାଣୁଆ ନେତା ଦରକାର। ସେ ଦୁଃଖୀ ଜନମାନଙ୍କର ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଥିବେ। ବାଲିଅନ୍ତା ବାଲିପାଟଣା ନିର୍ବାଚନର ଯେମିତି ଗୋଟେ ପରିବାର ଘରେ ଯେମିତି ପରିବାର ଜଣେ ଖାଇନି, ସେ ଯେମିତି ବୁଝନ୍ତି ମୋ ବାପା ଖାଇନି କି ଭାଇ ଖାଇନି, ସେ ଯେମିତି ବୁଝନ୍ତି, ସେଇଭଳି ଆମର ଯେଉଁ ଟାଣୁଆ ନେତା ଜଣକ ଆମ ଅଛନ୍ତି, ଆମ ଅରବିନ୍ଦ ଢାଲି, ସେମାନେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମେ ତାଙ୍କୁ ଆମେ ବିଜେଡ଼ିରୁ ଆସି ବିଜେପିରେ ଯୋଗଦାନ କଲୁ କାହିଁକି? ସେମାନଙ୍କୁ ଆମେ ବହୁତ ସମ୍ମାନ ଦେଉଛୁ। ଏଣୁ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ପହଞ୍ଚିବୁ, ଆପଣ ଆଉ ସେ ଧନୀ ଗରିବ ନ କରି ଆମମାନଙ୍କୁ କିଛି ନଦେଲେ ସୁଦ୍ଧା ବି ପଦୁଟିଏ କଥା କହିବେ, ସନ୍ତୁଷ୍ଟ କରିବେ। ଏତିକି ମୋର କହିବାର କଥା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆମର ମିଶ୍ରଣ ପର୍ବ ଥିଲା ଏବଂ ମଝିହରା ପଞ୍ଚାୟତରୁ 200ର ଉର୍ଦ୍ଧ୍ୱ ବିଜେଡ଼ିର କର୍ମୀମାନେ ଆଜି ବିଜେପିରେ ସାମିଲ ହେଇଛନ୍ତି। ଆମର ରଞ୍ଜିତ ଜେନାଙ୍କର ନେତୃତ୍ୱରେ, ସେ ଜଣେ ଯୁବ ନେତା, ସେ ମୋର ଯୁବ ପ୍ରତିନିଧି, ତାଙ୍କରି ନେତୃତ୍ୱରେ ଆଜି 200ରୁ ଉର୍ଦ୍ଧ୍ୱ ବିଜେଡ଼ିର ମାଆମାନେ, ଯୁବକମାନେ, ଭାଇମାନେ ସମସ୍ତେ ଆଜି ସାମିଲ ହେଇଛନ୍ତି। କାରଣ ସେମାନେ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକଳାପରେ, ବିକଶିତ ଭାରତରେ ଏବଂ ସେମାନେ ତାଙ୍କର 5 5T ଯେଉଁ ତାଙ୍କର ଯେଉଁ ଅଛି ଗ୍ୟାରେଣ୍ଟି, ଯେଉଁ ଗ୍ୟାରେଣ୍ଟିରେ, ମୋଦି ଗ୍ୟାରେଣ୍ଟି, ସେମାନେ ଖୁସି ହେଇଛନ୍ତି। ଏବଂ ରାଜ୍ୟରେ ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କର ନେତୃତ୍ୱରେ ସେମାନେ ବହୁତ ଖୁସି ଅଛନ୍ତି। ସେଥିପାଇଁ ସେମାନେ ଚାହୁଁଛନ୍ତି ଏକ ପରିବର୍ତ୍ତନ। ଏହି ପରିବର୍ତ୍ତନ ପାଇଁ ସେମାନେ ଜୟଦେବରେ ମଧ୍ୟ ଚାହୁଁଛନ୍ତି ବିଜେପିର ପ୍ରାର୍ଥୀ ବିପୁଳ ଭୋଟରେ ଜୟଯୁକ୍ତ ହୁଅନ୍ତୁ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମଧ୍ୟ ବିପୁଳ ଭୋଟରେ ଜୟଯୁକ୍ତ ହୁଅନ୍ତୁ। ଏହା ସେମାନେ ସମସ୍ତେ ଚାହୁଁଛନ୍ତି।
ଭାରତ ମାତା କି, ଭାରତ ମାତା କି, ଜୟଦେବ ନିର୍ବାଚନ ମଣ୍ଡଳୀ କି, ଅରବିନ୍ଦ ଭାଇ କି, ଅରବିନ୍ଦ ଭାଇ କି। ବିଜେପି, ବିଜେପି, ଇନକିଲାବ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଜୟଦେବ ମାଟି ସ୍ୱାଗତ କରେ ବିଜେପି।
ନମସ୍କାର, ମୁଁ ମଝିହରାର ରାନୁ ଜେନା, ମୋ ନାଁ ରଞ୍ଜିତ କୁମାର ଜେନା। ମୁଁ ବିଜେଡ଼ିର ବିଧାୟକଙ୍କର ଯୁବ ପ୍ରତିନିଧି ବିଜେଡ଼ିର ଥିଲି। ଆମେ ବିଜେଡ଼ିର ଯେଉଁ କାର୍ଯ୍ୟକଳାପ ଦେଖି, ଅସନ୍ତୁଷ୍ଟ କାର୍ଯ୍ୟକଳାପ ଦେଖି, ଆମେ ବିଧାୟକ ଆମର ଜଣେ ନର୍ମ, ବହୁତ ଭଲ ଲୋକ। ଆମେ ଚାହୁଁଛୁ ଜୟଦେବରେ ପୁଣି ପୁନର୍ବାର ବିଧାୟକ ବିପୁଳ ଭୋଟରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଅପରାଜିତା ମ୍ୟାଡ଼ାମକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ନରେନ୍ଦ୍ର ମୋଦି, ମନମୋହନ ସାମଲଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ପରିବର୍ତ୍ତନ ସରକାର ଚାହୁଁଛୁ। ଏଇ ମଝିହରା ପଞ୍ଚାୟତର ସବୁ କର୍ମୀମାନେ, ବିଜେଡ଼ି କର୍ମୀମାନେ ଆଜି ଆସିକି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଅରବିନ୍ଦ ଢାଲି ଅପରାଜିତା ମ୍ୟାଡ଼ାମଙ୍କ ସହିତ ସାମିଲ ହୋଇ ମିଶିଛନ୍ତି। ଏତିକି କହି ମୁଁ
କେହି କହିପାରିବନି।
ହଁ, ସେ କହିବ।
ଆମେ ବିଜେପି ଥିଲୁ। ଦୌଡ଼ିବେ ଖାଲି ଝଗଡ଼ା।
ଯେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଦାଦାଙ୍କୁ ଆମେ ବିପୁଳ ସଂଖ୍ୟକ ଭୋଟ ଦେବା। କାହା କଥାରେ ପ୍ରଲୋଭନ ହେବାନି। ଯେ ଯଦି ଶାନ୍ତିପ୍ରିୟ ଗୋଟେ ନେତା ଚାହିଁବ, ଅରବିନ୍ଦ ଦାଦାଙ୍କୁ ଦେଖିବ। ରାତି ତ ଯେତେ ରାତି ଦିନ 24 ଘଣ୍ଟା ବୁଲନ୍ତି। ଯେତେବେଳେ ଯେ ଆସିବେ, ଦ୍ୱାର ସବୁବେଳେ ଖୋଲା ଅଛି। ଆପଣମାନେ ପ୍ରଲୋଭିତ ହେବେନି। ଆମେ ଆପଣଙ୍କ ପାଖରେ ସବୁବେଳେ ଅଛୁ, ସୁଖ ଦୁଃଖରେ ଅଛୁ। ଯେତେବେଳେ ଯାହା ଦରକାର ଆମକୁ କହିବେ। କିନ୍ତୁ ଗୋଟିଏ କଥା ମାଉସୀମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଭୋଟ ଦିନ ପଦ୍ମଫୁଲ ଚିହ୍ନରେ ଅରବିନ୍ଦ ଢାଲିକି ଜିତାଇବେ। ଆମେ ବିପୁଳ ସଂଖ୍ୟକ ଜିତେଇବୁ।
ଖାଲି କହିଦେବୁ ଆମେ ବିଜେଡି।